ରାଜଧାନୀରେ ନାବାଳକକୁ ନିର୍ମମ ହତ୍ୟା ଘଟଣାରେ ଦୁଇ ଗିରଫ, ଦୁଇ ଅଟକ। ଭରତପୁର ଅଞ୍ଚଳର 14 ବର୍ଷୀୟ ଅଶ୍ୱିନୀ ପାଢ଼ୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତ 2 ତାରିଖ ଦିନ ପୂର୍ବ ଝଗଡ଼ାକୁ ନେଇ ଅଶ୍ୱିନୀଙ୍କୁ ଚାରିଜଣ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଅଶ୍ୱିନୀଙ୍କର ମୃତ୍ୟୁ ହୋଇଛି। ନ୍ୟାୟ ଦାବିରେ ପରିବାର ଲୋକେ ହସ୍ପିଟାଲ ସମ୍ମୁଖରେ ବସିଛନ୍ତି।
ସେମାନେ ଆକୁ ଯେମିତି ଦେଖିଛନ୍ତି ରାସନ ଜିନିଷ କିଣିବା, ଏମାନଙ୍କୁ ଆଟାକ୍ କରିଛନ୍ତି, ପଇସା ଛଡ଼େଇଛନ୍ତି। ଏ ଯେହେତୁ ବିରୋଧ କରିଛି, ଏମାନେ ତା ଖଣ୍ଡା ଚୋଟ ଏବଂ କୁରାଡ଼ିରେ ପେଟ ମାରିକି ଫୋପାଡ଼ି ଦେଇଥିଲେ ଆଜ୍ଞା। ସେମାନେ ନିଶାସକ୍ତ ଅବସ୍ଥାରେ ନିଶା ଖାଉଥିଲେ। ସେଇ ପିଲା ସେଇ ରାସ୍ତା ଦେଇ ଗଲେ ରାସନ ଜିନିଷ ପାଇଁ, ଦେଖିଲେ ୟା ପାଖରେ ପଇସା ଅଛି, ସେଥିପାଇଁ ସାର୍ ଆକୁ ଧରିଲେ।
ଆଉ ରିଙ୍କୁ, ସେ ତାଙ୍କ ରିଙ୍କୁ ମହାରଣା, ପପୁ ଦାସ, ସବୁ ତାଙ୍କ ସମସ୍ତ 15 ଜଣ ଖଣ୍ଡେ ସବୁ ନାଁ ଅଛି। କାର୍ତ୍ତିକ, ତାଙ୍କୁ ଆମ ନ୍ୟାୟ ଚାହୁଁଛୁ, କିନ୍ତୁ ସେ ପିଲାମାନଙ୍କୁ ଛଡ଼ା ନ ହଉ। ଆଉ ସାର୍, 6 2 ତାରିଖ ଦିନ ଘଟଣା ହେଲାଣି, ପୋଲିସ ଏଫଆଇଆର୍ ଦିଆଯାଇଛି, କିନ୍ତୁ ସେମାନେ ଟୋଟାଲ୍ ଆକ୍ସନ୍ ନେଇନାହାନ୍ତି।
ଇଏ ସଉଦା ଆଣିବାକୁ ଯାଇଥିଲା, ହଠାତ୍ ତାକୁ 10ରୁ 12 ଜଣ ପିଲା ଆଟାକ୍ କରିଛନ୍ତି, ବାଡ଼େଇଛନ୍ତି। ସେମାନେ ମାନେ ନିଶାସକ୍ତ ଅବସ୍ଥାରେ ତାକୁ ନେଇଛନ୍ତି। ସେଇଠୁ ପାଉଡର ଖାଉଥିଲେ, ପାଉଡର କିଛି ନୁହଁ, ଡ୍ରଗ୍ସ ବେପାର କରନ୍ତି। ତାଙ୍କ ଦେହରେ ଆଡ୍ଡା ବି ଯିଏ ଅଛି ତାଙ୍କର, ଯିଏ ମୁଁ ମୁଖ୍ୟ ନାଁ ଯେଉଁ କହୁଛି ରିକୁ ମହାରଣା, କାଳୁ ମହାରଣା ପୁଅ, ସିଏ ନିଜେ ଗୋଟେ ଡ୍ରଗ୍ସର ଆଡ୍ଡା। ଆପଣ ଏବେ ବି ମୋ ସାଙ୍ଗରେ ଚାଲନ୍ତୁ, ମୁଁ ନିଜେ ଦେଖେଇବି।
ମୋ ଛୁଆ ଦୋକାନକୁ ଯାଇଥିଲା, ମାରିଦେଲେ ସାର୍ ତାକୁ ନିଶା ଖାଇକି, ତା ଟଙ୍କା ଚଢ଼େଇ ନେଇକି। ଆପଣ ତାର ନ୍ୟାୟ କରନ୍ତୁ, ତାକୁ ହାଣି ଦିଅନ୍ତୁ ସାର୍, ଫାଶୀ ଦିଅନ୍ତୁ। ସେ କାଳୁ ମହାରଣା ପୁଅ ରିଙ୍କୁକୁ ବାଡ଼ାନ୍ତୁ, ସେ ବୁଲୁକୁ ବାଡ଼ାନ୍ତୁ, ପେଟା ବୁଲୁ ପୁଅ ପପୁକୁ ବାଡ଼ାନ୍ତୁ। ମୋ ଜୀବନ ଧନକୁ ନେଇଗଲେ।